ଗୀତା ମେହେଟାଙ୍କ ମୃତ୍ୟୁ ପରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୀତା ପରିବେଶ ସୁରକ୍ଷା ଏବଂ ଜଳ ସଂରକ୍ଷଣ ପାଇଁ କାର୍ଯ୍ୟ କରିଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗୀତା ବହୁ ପ୍ରତିଭାର ଅଧିକାରୀ ଥିଲେ ବୋଲି ମୋଦି କହିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଶୋକ ପ୍ରକାଶ କରିଛନ୍ତି। ଜଣେ ଲେଖିକା ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କୁ ଆମେ ହରାଇଛୁ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଜି ନୂଆଦିଲ୍ଲୀରେ ଗୀତା ମେହେଟାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶେଷ ଦର୍ଶନ ପାଇଁ ଦିଲ୍ଲୀ ଅଭିମୁଖେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଖ୍ୟାତ ଲେଖିକା, ଭଲ ସାମ୍ବାଦିକ ଭାବରେ ବେଶ ଜଣାଶୁଣା ଥିଲେ ଗୀତା। ବିଜୁ ପଟ୍ଟନାୟକଙ୍କର ଝିଅ ତଥା ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ହେଉଛନ୍ତି ଗୀତା। ଗତକାଲି ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗୀତାଙ୍କର ଶେଷ ଦର୍ଶନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯିବା ନେଇ କାର୍ଯ୍ୟକ୍ରମ ରହୁଛି। ଆମେରିକାର ପ୍ରଖ୍ୟାତ ପ୍ରକାଶକ ସ୍ୱର୍ଗତ ସୋନି ମେହେଟାଙ୍କୁ ସେ ବିବାହ କରିଥିଲେ। 1943ରେ ଦିଲ୍ଲୀରେ ଗୀତା ମେହେଟା ଜନ୍ମଗ୍ରହଣ କରିଥିଲେ। ଭାରତ ୟୁକେର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ତାଙ୍କର ପାଠପଢ଼ା ହୋଇଥିଲା। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯିବେ, ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇ ପହଞ୍ଚିବେ, କାରଣ ତାଙ୍କର ବଡ଼ ଭଉଣୀ ଗୀତା ମେହେଟାଙ୍କର ଦେହାନ୍ତ ହୋଇଛି ଏବଂ ଶେଷ ଦର୍ଶନ କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ତେବେ କ'ଣ ରହୁଛି କାର୍ଯ୍ୟକ୍ରମ?
ଗୀତା ମେହେଟା କେବଳ ଓଡ଼ିଶାର ଲୋକ ଜାଣିଛନ୍ତି ତାହା ନୁହଁ, ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ବେଶ ଖ୍ୟାତି ରହିଛି। କାରଣ ଯେତେବେଳେ ଆମେ ସାହିତ୍ୟ କଥା କହୁଛୁ, ଲିଟରେଚର କଥା କହୁଛୁ, ସେହି ସମୟରେ ମଧ୍ୟ ଅନେକ କଥା ଆସୁଛି କି ତାଙ୍କର ପୁସ୍ତକ ଅନେକ ଜାଗାରେ ଲୋକ ତାଙ୍କୁ ପସନ୍ଦ କରିଛନ୍ତି, ତାଙ୍କ ଲେଖାକୁ ପସନ୍ଦ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ହୁଏତ ଆଜି ଲୋକ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଭଉଣୀଙ୍କର ପରଲୋକ ହେଇଛି, କିନ୍ତୁ ଯଦି ଆମେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା କରିବା, ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ମଧ୍ୟ ତାଙ୍କର ସେହି ଲିଟରେଚର ଆଉ ତାଙ୍କର ସେହି ସାମ୍ବାଦିକତାକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ। ଅନେକ ଜାଣିନଥିବେ କି 70 ଦଶକରେ ସିଏ NBC channel ପାଇଁ, ଯେଉଁ ଆମେରିକାର ଯେଉଁ ଟିଭି ଚ୍ୟାନେଲ, ସେଇଠି ମଧ୍ୟ ସିଏ ଯୁଦ୍ଧର ସମ୍ବାଦଦାତା ଭାବେ ମଧ୍ୟ କାମ କରିଛନ୍ତି, ୱାର ରିପୋର୍ଟିଂ କରିଛନ୍ତି। ଏଇ କଥା ହୁଏତ ଅନେକ ଲୋକ ଜାଣିନଥିବେ, କିନ୍ତୁ ଗୀତା ମେହେଟା ଭାରତରେ ଯେତିକି ପରିଚିତ, ଆମେରିକା ମଧ୍ୟରେ ସେତିକି ପରିଚିତ, ଆମେରିକା ସମେତ ବିଭିନ୍ନ ଦେଶରେ ମଧ୍ୟ ସେତିକି ପରିଚିତ। ତାଙ୍କର ସେଇ ସାହସିକତା ପାଇଁ, ତାଙ୍କର ସେ ମେଳାପି ଯେଉଁ ସ୍ୱଭାବ ଥିଲା ଆଉ ତାଙ୍କର ସାହିତ୍ୟ ଚର୍ଚ୍ଚା ପାଇଁ ମଧ୍ୟ ସେ ବେଶ ପରିଚିତ। ଆଉ ଆଜି ଯେତେବେଳେ ଏଇ ଖବରଟି, ଗତକାଲି ଠାରୁ ଯେତେବେଳେ ଏଇ ଖବରଟି ଆସିଛି, ଆପଣ ଟ୍ୱିଟରରେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଯେଉଁମାନେ ବି ସାହିତ୍ୟ ଜଗତ ସହିତ ଜଡ଼ିତ ଥିଲେ, ଯେଉଁମାନେ ସମ୍ବାଦ ବା ସାମ୍ବାଦିକତା ଥିଲେ, ଯେଉଁମାନେ କରୁଛନ୍ତି, ଯେଉଁମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ତାଙ୍କ ସହିତ ଯେ ସମୟ ବିତେଇଛନ୍ତି, ସେ ମଧ୍ୟ ତାଙ୍କର ସେଇ 70 ଦଶକର କଥାକୁ ଏବେ ମଧ୍ୟ ମନେ ପକାଉଛନ୍ତି କି 70 ଦଶକ ବେଳକୁ ସେ କିଭଳି ଭାବରେ ଥିଲେ, କିଭଳି ତାଙ୍କର କାର୍ଯ୍ୟ ଥିଲା। ତ ଆଜି ସାରା ଓଡ଼ିଶା ସମେତ ଭାରତ ସମେତ ଯେଉଁମାନେ ବି ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ମନେ ପକାଉଛନ୍ତି ତାଙ୍କୁ ଆଉ ମନେ ପକାଉଛନ୍ତି ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତକୁ। ଗୀତା ମେହେଟାଙ୍କର ଏକ ସବୁଠୁ ବଡ଼ ପରିଚୟ ଯଦି ଆମେ ଦେଖିବା, ବିଜୁ ବାବୁଙ୍କର ସିଏ ଝିଅ, ନବୀନ ପଟ୍ଟନାୟକଙ୍କର ସିଏ ଭଉଣୀ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଲୋକଲୋଚନକୁ ଆସିଥିଲେ ବା ରାଜନୀତିକ ମଇଦାନକୁ ଆସିବା ପୂର୍ବରୁ ହିଁ ଗୀତା ମେହେଟା ବିଶ୍ୱରେ ବା ଭାରତ ବାହାରେ ମଧ୍ୟ ସେତିକି ପରିଚିତ ଥିଲେ ତାଙ୍କ ଲେଖା ପାଇଁ, ତାଙ୍କ ସାହସିକତା ପାଇଁ। ତାଙ୍କର ବହି ବହୁତ କମ୍ ଥାଇପାରେ, ବହିର ସଂଖ୍ୟା ବହୁତ କମ୍ ଥାଇପାରେ, ଏଭଳି ମଧ୍ୟ ଆଜି ଟ୍ୱିଟରରେ ଅନେକ ଲୋକ ଲେଖିଛନ୍ତି, କିନ୍ତୁ ଯେତିକି ବହି ରହିଛି ତାହା ହେଉଛି ଜୀବନବ୍ୟାପୀ ବା ଲାଇଫ ଲଙ୍ଗ ସେ ସାହିତ୍ୟ ରଚନା କରିଯାଇଛନ୍ତି, ଆଉ ଯେଉଁ ରଚନା ଅନେକ ଲୋକଙ୍କୁ ଆକୃଷ୍ଟ କରିଛି। ସେ ଅନ୍ତର୍ଜାତୀୟ ଲେଖା ହଉ ବା ଭାରତ ସମ୍ପର୍କିତ ଖବର ହଉ, ସବୁ କଥାକୁ ସେ ଅନେକ ସମୟରେ ଗୁରୁତ୍ୱ ଦେଇଛନ୍ତି। ଗତକାଲି ଯେତେବେଳେ ଖବର ଆସିଲା କି ତାଙ୍କ ବାସଭବନରେ, ଦିଲ୍ଲୀ ସ୍ଥିତ ବାସଭବନରେ ଗୀତା ମେହେଟାଙ୍କର ମୃତ୍ୟୁ ହୋଇଛି, ଇଏ ଖବର ସମସ୍ତଙ୍କୁ ମର୍ମାହତ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ରାଜ୍ୟ ସମେତ ଦେଶ ବାହାର ମଧ୍ୟ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତ ସାହିତ୍ୟ ଜଗତ ପାଇଁ, ବିଶେଷ କରି ସାହିତ୍ୟ ଜଗତ ପାଇଁ, ଆଉ ଯେଉଁମାନେ ଜାଣିଛନ୍ତି କି ସେ କିଭଳି ଭାବରେ ସାମ୍ବାଦିକତା ଜଗତରେ ମଧ୍ୟ ତାଙ୍କର ଅନେକ ପ୍ରଭାବ ରହିଛି। ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ ବୃତ୍ତିଚିତ୍ର, ଯେଉଁ ବୃତ୍ତଚିତ୍ର, ଯେଉଁ ଫିଲ୍ମ ସେ ତିଆରି କରିଛନ୍ତି, ଡକ୍ୟୁମେଣ୍ଟାରୀ ତିଆରି କରିଛନ୍ତି, ସେ ଡକ୍ୟୁମେଣ୍ଟାରୀ ଆଜି ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ଆସେ। ଆଉ ସେ ଡକ୍ୟୁମେଣ୍ଟାରୀକୁ ନେଇକି ମଧ୍ୟ ସେ ଅତୀତରେ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। ଆଉ ସବୁଠୁ ବଡ଼ ଚର୍ଚ୍ଚା, ସେ ପଦ୍ମଶ୍ରୀକୁ ପ୍ରତ୍ୟାଖ୍ୟାନ କରିଥିଲେ, ପଦ୍ମଶ୍ରୀ ଗ୍ରହଣ କରିନଥିଲେ, ସେ ସମୟରେ ମଧ୍ୟ ଚର୍ଚ୍ଚା ଆସିଥିଲେ। ସେ ଅନେକ ସମୟରେ ଦେଖିଛନ୍ତି କି ତାଙ୍କ ଦ୍ୱାରା କାହାକୁ ସମସ୍ୟା ନ ହଉ। ଆଉ ଗତକାଲି ଯେତେବେଳେ ତାଙ୍କର ପରଲୋକର ଖବର ଆସିଲା, ଏଇ ଚର୍ଚ୍ଚା ମଧ୍ୟ ଆସିଲା କି ସେ ପଦ୍ମଶ୍ରୀ ଫେରାଇ ଦେଇଥିଲେ। ସେହି ସମୟରେ ମଧ୍ୟ କିଛି ବ୍ୟକ୍ତିବିଶେଷ କହୁଥିଲେ କି ପଦ୍ମଶ୍ରୀ ସେ ଫେରାଇଲେ ମଧ୍ୟ ତାଙ୍କର ଯେଉଁ ଇମେଜ ଥିଲା, ସେ ଇମେଜରେ କୌଣସି ପରିବର୍ତ୍ତନ ଆସିନାହିଁ, ଲୋକ ତାଙ୍କୁ ଯେମିତି ଗ୍ରହଣ କରିଥିଲେ ସେଇଭଳି ଭାବେ ହିଁ ଗ୍ରହଣ କରିଛନ୍ତି। ଆଉ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ, ଏପର୍ଯ୍ୟନ୍ତ ମଧ୍ୟ ଲୋକେ ମନେ ପକାଉଛନ୍ତି ତାଙ୍କର ପୁରୁଣା ଦିନକୁ। ସୌମ୍ୟ।
ନିହାତି ଭାବରେ ଅନୁଜ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଲୋକ ତାଙ୍କ ପୁରୁଣା ଦିନକୁ ମନେ ପକାଇଛନ୍ତି, କିଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଥିଲା, କାର୍ଯ୍ୟ ଦକ୍ଷତା ଥିଲେ, ସାମ୍ବାଦିକା ଥିଲେ ଏବଂ ଲେଖିକା ଥିଲେ। ଆଜି ତାଙ୍କର ଯେତେବେଳେ ପରଲୋକ ଘଟିଛି, ଲୋକ ତାଙ୍କୁ ମନେ ପକାଉଛନ୍ତି, ସ୍ମୃତିରେ ଆସିଛନ୍ତି ଗୀତା ମେହେଟା। ଅନ୍ୟପଟେ ଭାଇ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଯାତ୍ରା କରିବେ ଦିଲ୍ଲୀ। ଏଥିପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବେ ଗୀତା ମେହେଟାଙ୍କର।